ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ଲିଖିତ ଭାବେ ଅଖଣ୍ଡ କ୍ଷମତା ପ୍ରଦାନ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଶାସନ କାଳରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇ ବିଶେଷ କରି ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ପଞ୍ଚାୟତକୁ କ୍ଷମତା ପ୍ରଦାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତରାଜ ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରାଯାଉଥିବାରୁ ରାଷ୍ଟ୍ରୀୟ ପଞ୍ଚାୟତରାଜ ଗ୍ରାମ ପ୍ରଧାନ ସରପଞ୍ଚ ସଂଗଠନର ଓଡ଼ିଶା ଶାଖା ସଭାପତି ରବି ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରପଞ୍ଚମାନଙ୍କ ଦାବିକୁ ସମର୍ଥନ କରିବା ସହିତ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଆସିକା ନିକଟସ୍ଥ ବାଲିସିରାଠାରେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘର ସାଧାରଣ ପରିଷଦ ବୈଠକରେ ସଂଘର ସଭାପତି ତଥା ଦକ୍ଷିଣାଞ୍ଚଳ ଜୋନ୍ ସଭାପତି ଭବାନୀ ଶଙ୍କର ମଲ୍ଲିକ ଅର୍ଥାତ୍ ଟୁଟୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ 19ଟି ବ୍ଲକ ପ୍ରାୟ 220 ଜଣ ସରପଞ୍ଚ ଯୋଗ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ଏହି ସମାବେଶରେ ମୁଖ୍ୟତଃ ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ସରପଞ୍ଚଙ୍କ ନିୟନ୍ତ୍ରଣରେ ବ୍ୟୟ କରାଯାଉ। ପଲ୍ଲୀସଭା, ଗ୍ରାମସଭାରେ ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। 11 ଗୋଟି ସରକାରୀ ବିଭାଗର 29 ଗୋଟି ବିଷୟକୁ ପଞ୍ଚାୟତ ବ୍ୟବସ୍ଥାରେ ହସ୍ତାନ୍ତର କରିଥିଲେ, ତାହା କାର୍ଯ୍ୟକାରୀ ହୋଇନାହିଁ। ଫଳରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। 2011 ଜନଗଣନା ଅନୁଯାୟୀ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ବର୍ତ୍ତମାନ ସରପଞ୍ଚଙ୍କ ଦରମା 2350 ଟଙ୍କା ଦିଆଯାଉଛି। ଏହାକୁ 20,000କୁ ବୃଦ୍ଧି କରାଯାଉ। କାର୍ଯ୍ୟରତ ସରପଞ୍ଚଙ୍କ ମୃତ୍ୟୁ ପରେ ତାଙ୍କୁ 50 ଲକ୍ଷ ଟଙ୍କା ସହାୟତା ଦିଆଯାଉ। ବୈଠକରେ 15 ଦଫା ଦାବି ଗୃହୀତ ହୋଇଥିଲା। ଏହି ବୈଠକରେ ଆସିକା ବ୍ଲକ ସରପଞ୍ଚ ସଂଘର ସଭାପତି ନୀଳାଞ୍ଚଳ ଗୌଡ଼, ବେଲଗୁଣ୍ଠା ସଭାପତି ସତ୍ୟବାନ ସାହୁ, ବେଗୁନିଆପଡ଼ା ସଭାପତି ଶିବଶଙ୍କର ବେହେରା, ଭଞ୍ଜନଗର ସଭାପତି ସୁକାନ୍ତ କୁମାର ମଲ୍ଲିକ, ବୁଗୁଡ଼ା ସଭାପତି ସଞ୍ଜୟ କୁମାର ବିଶ୍ୱାଳ, ଛତ୍ରପୁର ସଭାପତି ଭଗବାନ ବେହେରା, ହିଞ୍ଜିଳିରୁ ସୁରେଶ ବରାଡ଼, କବିସୂର୍ଯ୍ୟନଗରରୁ ସତ୍ୟବାନ ସାହୁ, ଖଲିକୋଟ ପ୍ରକାଶ ସମା, କୁକୁଡ଼ାଖଣ୍ଡିରୁ ଦେବାଶିଷ ସେଠୀ, ପୁରୁଷୋତ୍ତମପୁର ସୁଧାକର ଗୌଡ଼, ସାନଖମିରରୁ ବର୍ଷାରାଣୀ ସେଠୀ, ସୋରଡ଼ାରୁ ଦେବରାଜ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ସଂଘର କର୍ମକର୍ତ୍ତା ନିର୍ବାଚନ କରାଯାଇ ଦକ୍ଷିଣାଞ୍ଚଳ ଜୋନ୍ ପାଇଁ ଜୋନ୍ ସଭାପତି ଭାବେ ଭବାନୀ ଶଙ୍କର ମଲ୍ଲିକ ଅର୍ଥାତ୍ ଟୁଟୁ, ଗଞ୍ଜାମ ଜିଲ୍ଲା ସଭାପତି ଭାବେ ମନୋରଞ୍ଜନ ଗୌଡ଼, କାର୍ଯ୍ୟକାରୀ ସଭାପତି କାନ୍ତି କୁମାରୀ ଦେବୀ, ଉପସଭାପତି କୃଷ୍ଣ ଭୋଳ, ରମେଶ ତଳେଇ, ମିନତୀ ସେଠୀ, ରାଜଲକ୍ଷ୍ମୀ ଦାସ, ସମ୍ପାଦକ ଭାବେ ଟୁକୁନା ଦାସ, ସହସମ୍ପାଦକ ସତ୍ୟବାନ ସାହୁ, କୋଷାଧ୍ୟକ୍ଷ ନୀଳାଞ୍ଚଳ ଗୌଡ଼, ଉପଦେଷ୍ଟା ଭାବେ ଅନିଲ କୁମାର ପାଠୀ, ବି କୃଷ୍ଣରାव ସୁବୁଦ୍ଧି, ପଙ୍କଜ ସେଠୀ, ସତ୍ୟବାଦୀ ସ୍ୱାଇଁ, ଗଣପତି ସାହୁ, ରବିଚନ୍ଦ୍ର ଗୌଡ଼, ଆଇନ ପରାମର୍ଶଦାତା ଭାବେ ଅଜିତ କୁମାର ଚୌଧୁରୀ ମନୋନୀତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।